ପାଉଁଶ ପ୍ରଦୂଷଣ ବିରୋଧରେ ବ୍ୟାପକ ଜନ ଆନ୍ଦୋଳନ। ଅସୀମ ପଟେଲଙ୍କ ପଦଯାତ୍ରା ଦଶମ ଦିନରେ। ପାଉଁଶ ମୁକ୍ତ ଝାରସୁଗୁଡ଼ା ପାଇଁ ସଂଗ୍ରାମ। ପରିବେଶ ସୁରକ୍ଷା ପାଇଁ ଜାରି ରହିବ ଆନ୍ଦୋଳନ। ଝାରସୁଗୁଡ଼ା ଶିଳ୍ପାଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଥିବା ପାଉଁଶ ପ୍ରଦୂଷଣର ସ୍ଥାୟୀ ସମାଧାନ ଦାବିରେ ସାମାଜିକ କର୍ମୀ ଅସୀମ ପଟେଲଙ୍କ ଦ୍ୱାରା ଜାରି ରହିଥିବା ଅଭିନବ ପଦଯାତ୍ରା ଆଜି ଦଶମ ଦିନରେ ପହଞ୍ଚିଛି। ସହରର ବିଭିନ୍ନ ପ୍ରମୁଖ ଅଞ୍ଚଳ ପରିକ୍ରମା କରି ସେ ପାଉଁଶ ପ୍ରଦୂଷଣର ଭୟାବହତା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା ସହ ଏକ ଦୃଢ଼ ଜନମତ ସୃଷ୍ଟି କରୁଛନ୍ତି। ପଦଯାତ୍ରା ସମୟରେ ସେ "ପାଉଁଶ ମୁକ୍ତ ଝାରସୁଗୁଡ଼ା ଆମର ଦାବି" ଲେଖାଯାଇଥିବା ଫଳକ ହାତରେ ଧରି ସହରବାସୀଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ପାଉଁଶ ଜନିତ ସମସ୍ୟା ବର୍ତ୍ତମାନ ଏକ ଗୁରୁତର ସଙ୍କଟଜନକ ରୂପ ଧାରଣ କରିଛି। ବାୟୁମଣ୍ଡଳରେ ଭାସି ବୁଲୁଥିବା ଏହି ମାରାତ୍ମକ ପାଉଁଶ ଧୂଳି ଯୋଗୁଁ ସ୍ଥାନୀୟ ବାସିନ୍ଦା ବହୁ ସଂଖ୍ୟାରେ ଶ୍ୱାସକ୍ରିୟା ଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ଏହା ସହିତ ବ୍ୟାପକ ଚାଷ ଜମି ନଷ୍ଟ ହେବା ସହ ସାମଗ୍ରିକ ପରିବେଶ ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହେଉଛି। ଝାରସୁଗୁଡ଼ାର ସ୍ୱାସ୍ଥ୍ୟ, ପରିବେଶ ଏବଂ ଆଗାମୀ ପିଢ଼ିର ସୁରକ୍ଷିତ ଭବିଷ୍ୟତ ପାଇଁ ଏହି ସମସ୍ୟାର ସ୍ଥାୟୀ ପ୍ରଶାସନିକ ସମାଧାନ ଅତ୍ୟନ୍ତ ଜରୁରୀ ବୋଲି ଅସୀମ ପଟେଲ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆଜି ହେଉଛି 10th day of my ପଦଯାତ୍ରା। ଆଜି 10 ଦିନ ହୋଇଗଲା ପଦଯାତ୍ରା କରିବାର। ଆଉ ମୁଁ ଖୁସି ଯେ ଝାରସୁଗୁଡ଼ାବାସୀ ଏବେ କିଛି କିଛି ସଚେତିତ ହେଉଛନ୍ତି। ଆଉ ଆଶା କରିବି ଆଗାମୀ ଦିନରେ ଆହୁରି ସଚେତିତ ହେବେ। ସରକାର ଜାଗୁ ନ ଜାଗୁ, ଝାରସୁଗୁଡ଼ାବାସୀ ଜାଗିଲେ ହେଲା, ଦିନେ ପରିବର୍ତ୍ତନ ଆସିବ। ଏଠାକାର ଜନପ୍ରତିନିଧି ଜାଗନ୍ତୁ ନ ଜାଗନ୍ତୁ, ଝାରସୁଗୁଡ଼ାବାସୀ ଜାଗିଲେ ହେଲା, ଦିନେ ବିପ୍ଳବ ହେବ। ଝାରସୁଗୁଡ଼ାର ପ୍ରଶାସନ ନ ଜାଗିଲେ ନ ଜାଗୁ, ଝାରସୁଗୁଡ଼ାବାସୀ ଜାଗିଲେ ହେଲା, ଦିନେ କ୍ରାନ୍ତି ହେବ। ଆଉ ଆମେ ଝାରସୁଗୁଡ଼ାକୁ ଆସ୍ମୁକ୍ତ ଇଲାକା ଭାବରେ, ଆସ୍ମୁକ୍ତ ଜିଲ୍ଲା ଭାବରେ ପାଇପାରିବା। ଆଉ ଆମର ଯେଉଁ ମହାନ ସଂଘର୍ଷ ରହିଛି ଆସ୍ମୁକ୍ତ ଝାରସୁଗୁଡ଼ା ପାଇଁ, ମୁଁ ସମସ୍ତଙ୍କୁ ଅପିଲ କରିବି ଯେ ସମସ୍ତେ ଏ ଆସ୍ମୁକ୍ତ ଝାରସୁଗୁଡ଼ାର ସଂଘର୍ଷରେ ସାମିଲ ହୁଅନ୍ତୁ। କିଛି ପାଦ ଝାରସୁଗୁଡ଼ା ପାଇଁ ଚାଲନ୍ତୁ। ଝାରସୁଗୁଡ଼ା ପାଇଁ ଭଲ ହେବ, ଆପଣଙ୍କର ଭବିଷ୍ୟତ ପାଇଁ ଭଲ ହେବ, ଭବିଷ୍ୟତ ପିଢ଼ି ପାଇଁ ଭଲ ହେବ। ଧନ୍ୟବାଦ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.